ଭାରତର ତାରକା ବ୍ୟାଟର ବିରାଟ କୋହଲି 12 ବର୍ଷ ପରେ ରଣଜୀ ଟ୍ରଫିରେ ଖେଳିବାର ସମ୍ଭାବନା ରହିଛି। ଶୁକ୍ରବାର ସୌରାଷ୍ଟ୍ର ଏବଂ ରେଳବାଇ ବିପକ୍ଷ ଦୁଇ ମ୍ୟାଚ୍ ଲାଗି ଘୋଷିତ 12 ଜଣିଆ ଦିଲ୍ଲୀ ଦଳରେ କୋହଲିଙ୍କୁ ସାମିଲ କରାଯାଇଛି। ହେଲେ ମ୍ୟାଚ୍ ଖେଳିବା ତାଙ୍କ ଉପସ୍ଥିତି ଉପରେ ନିର୍ଭର କରୁଛି। ଦଳରେ ସାମିଲ ହୋଇଥିଲେ ମଧ୍ୟ କୋହଲି ଖେଳିବେ ନା ନାହିଁ ସ୍ପଷ୍ଟ କରିନାହାନ୍ତି। କୋହଲି ଶେଷଥର ଲାଗି 2012 ନଭେମ୍ବରରେ ଗାଜିଆବାଦରେ ଉତ୍ତରପ୍ରଦେଶ ବିପକ୍ଷରେ ରଣଜୀ ମ୍ୟାଚ୍ ଖେଳିଥିଲେ। ଅନ୍ୟପକ୍ଷରେ ରିଷଭ ପନ୍ତ ରଣଜୀ ଟ୍ରଫିରେ ଖେଳିବା ପ୍ରାୟ ନିଶ୍ଚିତ ହୋଇଛି। ବହୁଦିନ ପରେ ରଣଜୀକୁ ଫେରିବା ନେଇ ଏହି ୱିକେଟ୍ କିପର ବ୍ୟାଟର ଦିଲ୍ଲୀ ଓ ଡିଡିସିଏ ମୁଖ୍ୟ ରୋହନ ଜେଟଲୀଙ୍କୁ ନିଜ ସମ୍ମତି ଜଣାଇ ଦେଇଛନ୍ତି। ତେବେ ଦଳର ନେତୃତ୍ୱ ନେବାକୁ ମନା କରିଦେଇଛନ୍ତି। ଆଗାମୀ ଇଂଲଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳା ଏବଂ ଚାମ୍ପିୟନ ଟ୍ରଫି ଦଳରେ ସାମିଲ ହେବାର ସମ୍ଭାବନା ଥିବାରୁ ପନ୍ତ ଏଭଳି ନିଷ୍ପତ୍ତି ନେଇଛନ୍ତି। ଫଳରେ ଦଳର ନେତୃତ୍ୱ ଭାର ହେମାଙ୍ଗ ବଦୋନିଙ୍କୁ ମିଳିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।